ପୁରୀ ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଆକ୍ସନ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ଶ୍ରଦ୍ଧାଳୁଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ମୋହନ ସରକାର। ସମସ୍ତ ମୃତକଙ୍କ ପରିବାରକୁ 25 ଲକ୍ଷ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ମୋହନ ମାଝୀ। ତେବେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିବା ସହିତ ଘଟଣାକୁ ନେଇ ଜୋରଦାର ତଦନ୍ତ କରିବାକୁ ମୋହନ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ପୁରୀ ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ରାପିଡ ଆକ୍ସନ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିବ ଅନୁକମ୍ପା ରାଶି। 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୃତ ଶ୍ରଦ୍ଧାଳୁଙ୍କ ପରିବାର ଲୋକଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ମୋହନ ମାଝୀ। ସମସ୍ତ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିବା ସହିତ ଘଟଣାକୁ ନେଇ ତଦନ୍ତ କରିବାକୁ ମୋହନ ସରକାର ଦେଇଛନ୍ତି ନିର୍ଦ୍ଦେଶ।